ଜୀବନରେ ଯଦି ସୁଖ ଶାନ୍ତିରେ ରହିବାକୁ ଚାହୁଁଥାଅ, ସ୍ୱାର୍ଥପର ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖ। ତେବେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ଛାଡ଼ିଦିଅ। ଶାନ୍ତି ଆପେ ଆପେ ଆପଣଙ୍କ ଜୀବନରେ ଆସିଯିବ। କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆର ଲୋକ ଏତେ ବି ଭଲ ନୁହନ୍ତି ଯେତିକି ଭଲ ହେବାର ଅଭିନୟ କରନ୍ତି। କେବେ ବି କାହା ସହିତ ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ନା ସାମ୍ନାବାଲାର ଯଦି ଇଚ୍ଛା ନଥାଏ, ତେବେ ସେ ସମ୍ପର୍କ ଅତୁଟ ହୋଇପାରିନଥାଏ। ଜୀବନରେ ଯେତେବେଳେ ଖରାପ ସମୟ ଆସିଥାଏ ନା, ସେତେବେଳେ ଆମ ନିଜ ଲୋକ ହିଁ ଆମ ସାଥ ଛାଡ଼ି ଦେଇଥାନ୍ତି। ନିଜକୁ ସବୁବେଳେ ମଜବୁତ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଯେତେବେଳେ କେହି ଆପଣଙ୍କ ସାଥ ଦେବେ ନାହିଁ, ସେତେବେଳେ ତୁମେ ନିଜେ ନିଜର ସାଥ ଦେଇପାରିବ। ଯଦି ମାଗିବାକୁ ଚାହୁଁଛ ନା, ତେବେ ତାଙ୍କୁ ମାଗ ଯିଏ ଖୁସିରେ ଦେବା ଜାଣିଥିବ। ଆଉ ଯଦି ନିଜ ହୃଦୟର କଥା କହିବାକୁ ଚାହୁଁଛ, ତେବେ ତାଙ୍କୁ କୁହ ଯିଏ ଅନ୍ୟ କାହାକୁ କହୁନଥିବ। ସମ୍ମାନ ଆଉ ସମୟ ଅନ୍ୟମାନଙ୍କୁ ସେତିକି ଦିଅ ଯେତିକି ସେମାନେ ତୁମକୁ ଦେଉଛନ୍ତି। ଅଧିକ ସମୟ ଦେବା ଆଉ ଅଧିକ ନିଜର ଭାବିବା ଦ୍ୱାରା ନା ଲୋକ ଆପଣଙ୍କର ମୂଲ୍ୟକୁ ଜାଣିପାରନ୍ତି ନାହିଁ। ଜରୁରୀ ନୁହେଁ ଯେ ଯିଏ ଆପଣଙ୍କ ସହିତ ଖରାପ ବ୍ୟବହାର କରୁଛି, ଆପଣ ବି ତା ସହିତ ଖରାପ ବ୍ୟବହାର କରିବେ। ନୀରବ ରହିକି ଯେଉଁ ଉତ୍ତର ଦିଆଯାଏ ନା, ତାହା ସାମ୍ନା ବାଲାକୁ ଦୋହଲାଇ ଦେଇଥାଏ। ଖରାପ ସମୟ ଆମକୁ କେବେ ଦୁଃଖ କଷ୍ଟ ଦେବାକୁ ଆସିନଥାଏ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଚିହ୍ନାଇ ଦେଇଥାଏ କି ଏ ସ୍ୱାର୍ଥପର ଦୁନିଆରେ କିଏ ନିଜର ଆଉ କିଏ ପର। କୌଣସି ବି ସମସ୍ୟା ଏତେ ବଡ଼ ହୋଇନଥାଏ ଯେତିକି ଆମେ ତାକୁ ଚିନ୍ତା କରିକି ବଡ଼ କରିଦେଇଥାଉ। କାହାଠାରୁ ସାହାଯ୍ୟ ନେବା ଭଲ କଥା, କିନ୍ତୁ ସବୁବେଳେ ଅନ୍ୟ ଉପରେ ନିର୍ଭର ହୋଇ ରହିବା ଆଦୌ ଭଲ କଥା ନୁହେଁ, କାହିଁକି ନା ଜୀବନରେ ଆଗକୁ ବଢ଼ିବା ପାଇଁ ନା ଆପଣଙ୍କୁ ସବୁବେଳେ ଏକା ହିଁ ଆଗକୁ ବଢ଼ିବାକୁ ପଡ଼ିବ। ଭାବନ୍ତୁ, ଆଜିର ଦୁନିଆରେ ନା ଅର୍ଥର ଅଭାବ ନାହିଁ କି ଘରର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ କି ମଣିଷର ଅଭାବ ନାହିଁ। ତଥାପି ଏ ମଣିଷ ସୁଖରେ ନାହିଁ, କାରଣ ଏବେ ଭଲ ପାଇବାର ଅଭାବ, ସହନଶୀଳତାର ଅଭାବ, ମଣିଷ ପଣିଆର ଅଭାବ ରହିଛି। ଦୁଃଖ କଷ୍ଟ ସେହି ମଣିଷ ଜୀବନରେ ଆସିଥାଏ ଯିଏ ଜୀବନରେ ସଂଘର୍ଷ କରିବାର ଦମ ରଖିଥାଏ। ଆମେ ଜୀବନରୁ ବହୁତ କିଛି ପାଇଥାଉ, କିନ୍ତୁ ହିସାବ କେବଳ ସେହି ଜିନିଷର ରଖିଥାଉ ଯାହାକୁ ଆମେ ପାଇପାରିନଥାଉ। କୌଣସି ବି ମଣିଷ ଗୋଟିଏ ଦିନରେ ବଦଳି ଯାଇନଥାଏ। କିଛି ଘଟଣା ଆଉ ଦୁର୍ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ବିଶ୍ୱାସ ଆଉ ଭରସା ଦର୍ପଣର କାଚ ସଦୃଶ୍ୟ ଅଟନ୍ତି। ସେଥିରେ ଥରେ ଫାଟ ସୃଷ୍ଟି ହେଲେ ଶତ ଚେଷ୍ଟା ପରେ ବି ତାହା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ତେଣୁ କେବେ ବି କାହା ବିଶ୍ୱାସ ଆଉ ଭରସାକୁ ଭାଙ୍ଗନ୍ତୁ ନାହିଁ। ଆବଶ୍ୟକ ହେଲେ ଏକା ରୁହନ୍ତୁ, କିନ୍ତୁ ମିଛ ହସ, ମିଛ ଆଶା, ମିଛ ପ୍ରେମ, ମିଛ ବନ୍ଧୁତା ଠାରୁ 100 ହାତ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଜୀବନରେ ସବୁବେଳେ ଦୁଇଟି କଥା ମନେ ରଖିବେ। ଦରକାର ଠାରୁ ଅଧିକ ଖାଦ୍ୟ ରାନ୍ଧିଲେ ତାହା ନଷ୍ଟ ହୋଇଥାଏ। ଠିକ୍ ସେହିପରି ଦରକାର ଠାରୁ କାହାକୁ ଅଧିକ ଭଲ ପାଇବା ଆଉ ସମୟ ଦେଲେ କଷ୍ଟ ମିଳିଥାଏ। ଜୀବନରେ ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ଟଙ୍କା ପଇସା ସହିତ କରିବେ ନାହିଁ, କାରଣ ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାର ଆଉ ମନରେ ଶୁଦ୍ଧତା ରହିବା ନିହାତି ଦରକାର। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବା ଠାରୁ ରାସ୍ତା ବଦଳାଇ ନେବା ଭଲ, ଆଉ ସ୍ୱାର୍ଥପର ଲୋକଙ୍କ ସାଥିରେ ରହିବା ଅପେକ୍ଷା ଏକୁଟିଆ ବଞ୍ଚିବା ଭଲ। ଯେଉଁମାନଙ୍କ ପାଖରେ ମାନବିକତା ନଥାଏ, ସେମାନଙ୍କ ପାଖରେ ସ୍ନେହ, ମମତା ଆଉ ଭଲ ପାଇବାର ମୂଲ୍ୟ କିଛି ନଥାଏ। ଜୀବନରେ କେବଳ ସେହି ଲୋକମାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ ଯାହାର ଚେହେରା ଠାରୁ ବ୍ୟବହାର ଆଉ ହୃଦୟ ଅଧିକ ସୁନ୍ଦର ହୋଇଥିବ। ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।